ଲକ୍ଷ୍ନୌରେ ଗିରିଧାରୀ ନାମକ ଜଣେ ଚୌକିଦାର ରହୁଥିଲା। ଗିରିଧାରୀ ରାତିରେ ଡ୍ୟୁଟି କରୁଥିଲା ଆଉ ଦିନରେ ଶୋଇ ରହୁଥିଲା।
ବାପା, ଉଠିଯାଆନ୍ତୁ, 7ଟା ବାଜିବାକୁ ଯାଉଛି। କ'ଣ ହେଲା? ସକାଳ ହେଇଗଲା? ସକାଳ ହେଲାନି, ସନ୍ଧ୍ୟା ହେଇଗଲାଣି। ଆରେ ହଁ, ଏ ସମୟରେ ତ ମୁଁ ରାତିର ଡ୍ୟୁଟି କରୁଛି।
ଗିରିଧାରୀ ରାତି 8ଟାରେ ଘରୁ ବାହାରି ଯାଉଥିଲା ଆଉ ରାତି ସାରା ଲକ୍ଷ୍ନୌର ଗୋଟିଏ ଭିଆଇପି କଲୋନୀରେ ଚୌକିଦାରୀ କାମ କରୁଥିଲା।
ଶୋଇଯାଅ, କାରଣ ଚୌକିଦାର ଗିରିଧାରୀ ସିଂ ଜାଗ୍ରତ ଅଛି।
ଗିରିଧାରୀ ସକାଳ 8ଟାରେ ନିଜ ଘରେ ପହଞ୍ଚୁଥିଲା।
ମୁଁ ଶୋଇବାକୁ ଯାଉଛି।
ପ୍ରଥମେ କିଛି ଖାଇ ତ ଦିଅ, ତାପରେ ଯାଇ ଶୋଇବ। ରାତି ସାରା ଡ୍ୟୁଟି କ'ଣ ଆରମ୍ଭ ହେଲା? ତମେ ତ ଖାଇବା ପିଇବା ହିଁ ବନ୍ଦ କରିଦେଲ। ଏବେ ମୋର ବୟସ ଅଛି, ମୁଁ ଅନ୍ୟ ଛୁଆକୁ ଜନ୍ମ ଦେଇପାରିବି। ଅତି କମରେ ଦୁଇ ପିଲା ତ ହେବା ଦରକାର ନା?
ଗୋଟିଏ ହିଁ ପିଲାକୁ ପାଳିବା ଲୁହା ଚଣା ଖାଇବା ଭଳି। ଯଦି ଦୁଇଟା ପିଲା ହେଇଯିବେ, ତାହେଲେ ମୋତେ ଦିନ ରାତି ଦୁଇଟା ସିଫ୍ଟରେ କାମ କରିବାକୁ ପଡ଼ିବ। ତାପରେ କେଜାଣି ମୋ ଅବସ୍ଥା କ'ଣ ହେବ। ଏଥିପାଇଁ ଯେତିକି ମିଳିଛି ସେତିକିରେ ସନ୍ତୁଷ୍ଟ ରହିବାରେ ହିଁ ଭଲ। ଜନସଂଖ୍ୟା ତ ତମେ ଦେଖୁଛ, ପାଦ ରଖିବା ପାଇଁ ମଧ୍ୟ ଜାଗା ନାହିଁ ପୃଥିବୀରେ। ଦୀପକ କାହିଁ?
ଛାତରେ ଯାଇଅଛି। ଚାରିଟା ନୂଆ ଗମଲା ନେଇକି ଆସିଛି, ଗଛ ଲଗାଉଛି ସେ। ଗିରିଧାରୀର ପୁଅ ଦୀପକକୁ ଗଛଲତାକୁ ବହୁତ ପସନ୍ଦ କରୁଥିଲା। ସିଏ ଛାତରେ 50 ଗମଲା ଏକାଠି କରିନେଇଥିଲା।
ଦୀପକ, ତୁ ପଢ଼ା ଲେଖା କିଛି କରୁନୁ ଆଉ ପୁରା ଛାତକୁ ଗଛରେ ଭରି ଦେଇଛୁ। କିଛି ଦିନ ପରେ ଗଛରେ ପାଦ ରଖିବାକୁ ଜାଗା ମିଳିବନି। ବାପା, ଆପଣ କୌଣସି ଛୋଟ ଜାଗା କିଣି ନିଅନ୍ତୁ ନା। ଗମଲାରେ ଗଛ ବହୁତ ବଡ଼ ହୋଇପାରୁନି। ମୋତେ ମାଟିରେ ଗଛ ଲଗାଇବାର ଅଛି। ପୁଅ, ଯଦି ଜାଗା କିଣିବାର ପଇସା ମୋ ପାଖରେ ଥାନ୍ତା, ତେବେ ଆମେ ଭଲ ଘର ହିଁ ତିଆରି କରିନେଇଥାନ୍ତେ। ତୁମେ ତୁମର ପଢ଼ା ଲେଖାରେ ଧ୍ୟାନ ଦିଅ। ତମର ସବୁ ସମୟ ଏଇ ଗଛର ଦେଖଭାଲ କରିବାରେ ଲାଗିଯାଉଛି। ଗଛଲତାରେ କିଛି ରଖିନି। ଯଦି ପାଠଶାଠ ପଢ଼ିବ, ତେବେ ତୁମେ ସଫଳ ହେବ, ପଇସା କମେଇ ପାରିବ, ଧନୀ ହେଇପାରିବ। ଯଦି ତମେ ଫେଲ୍ ହେଇଯିବ, ତେବେ ଗୋଟିଏ କ୍ଲାସ୍ର ଫିସ୍ ବାରମ୍ବାର ଦେବାକୁ ମୋ ପାଖରେ ପଇସା ନାହିଁ। ଏବେ ତଳକୁ ଯାଇ ପୁସ୍ତକ ନେଇ ବସ।
ଦିନେ ପଡ଼ିଶା ଘରେ ରହୁଥିବା ଗୋଟିଏ ଝିଅ ଗିରିଧାରୀର ଘରକୁ ଆସିଲା। ଆରେ ଝିଅ ରଚନା, ତୁ? ହଁ ଖୁଡ଼ି, ଦୀପକ ମୋର ସାଙ୍ଗର ଗୋଟିଏ ବହି ଚୋରି ନେଇ ଆସିଛି।
ପୁସ୍ତକ ନେଇ ଆସିଛି?
ହଁ, ପରଦିନ ମୁଁ ମାଙ୍କଡ଼କୁ ଘଉଡ଼ାଇବା ପାଇଁ ଦୀପକକୁ ନିଜ ଘରକୁ ଡକେଇ ଆଣିଥିଲି। ମୁଁ ମୋର ସାଙ୍ଗ ସହିତ ନର୍ସରୀ ମ୍ୟାନେଜମେଣ୍ଟ, ମାନେ ଗଛଲତାର ଦେଖାଶୁଣା କରିବା ପାଇଁ ଗୋଟିଏ ବହି ପଢ଼ିବା ପାଇଁ ଆଣିଥିଲି। ପରଦିନ ହିଁ ସେଇ ବହିଟା କୁଆଡ଼େ ଗୁଭେଇ ଯାଇଛି। ଆଜି ସକାଳେ ମୁଁ ତମ ଛାତ ଉପରେ ଦୀପକକୁ ସେଇ ବହି ପଢ଼ୁଥିବାର ଦେଖିଲି। ଡାକି ଆଣ ତାକୁ।
ଦୀପକ, ଏଠିକି ଆସିଲୁ। ଆସୁଛି ବାପା। କ'ଣ ତୁମେ ରଚନା ଦିଦି ଘରୁ କୌଣସି ପୁସ୍ତକ ଚୋରେଇଥିଲ? ହଁ, ଏଇଟା ହେଲା ସେ ପୁସ୍ତକ। ପ୍ରକୃତରେ ମୁଁ ଜାଣିନଥିଲି ଯେ ଗଛଲତାର ଦେଖାଶୁଣା ପାଇଁ ଗୋଟିଏ ପୁସ୍ତକ ବି ଅଛି। ମୋତେ ଏହି ପୁସ୍ତକ ଦେଖାଗଲା, ତେଣୁ ମୁଁ ଉଠାଇ ଆଣିଲି।
ତୁ ହେଉଛୁ ମିଛୁଆ, ମୋର ବହିଟା ଫେରେଇ ଦେ। ରଚନା ନିଜ ବହିଟାକୁ ଛଡ଼େଇ କରି ନେଇଗଲା।
ଦୀପକ, ଆଜି ତୁ ଲାଜରେ ଆମ ମୁଣ୍ଡ ତଳକୁ ହିଁ କରିଦେଲୁ। ଏବେ ତୁ ଚୋରି ବି କରିବାକୁ ଲାଗିଲୁ। ତୋ ଶ୍ରେଣୀ ପାଠର ପୁସ୍ତକକୁ ତୁ ପଢ଼ିପାରୁନୁ, ଆଉ ବେକାର ପୁସ୍ତକକୁ ତୁ ଅନ୍ୟ ଘରୁ ଚୋରି କରିକି ଆଣୁଛୁ। ଯଦି ପୁଣି ଥରେ ଏମିତି କଲୁ ନା ତୁ, ତେବେ ମୁଁ ତୋର ସବୁ ଗମଳା ଅଳିଆବାଲାକୁ ଦେଇଦେବି।
ନିଜ ବାପାଙ୍କର ଗାଳି ଶୁଣିକରି ଦୀପକର ଆଖିରେ ଲୁହ ଆସିଗଲା। ଦ୍ୱିପହର ସମୟରେ ଦୀପକ ଖାଇବା ମଧ୍ୟ ଖାଇଲା ନାହିଁ। ପୁଅ ଦୀପକ, କବାଟ ଖୋଲିଦେ। ଆଜି ମୁଁ ତୋର ମନପସନ୍ଦର ତରକାରୀ କରିଛି।
ମୁଁ ଖାଇବିନି ଖାଦ୍ୟ।
ତମେ ତାକୁ ଏତେ ଜୋରରେ କାହିଁକି ଗାଳି ଦେଲ? ଏବେ ତମେ ଦେଖିବ, ଖାଇବା ମଧ୍ୟ ଖାଉନି ସିଏ।
ତମେ ତାର କାଣ୍ଡ ଦେଖିଲନି କି?
ଆରେ, ବହି ହିଁ ତ ଚୋରି କରି ଆଣିଥିଲା, କ'ଣ ଏତେ ବଡ଼ ବିପଦ ଆସିଗଲା? ଆରେ, କାହା ଘରେ ସୁନା ରୂପା ତ ଚୋରି କରି ଆଣିଲାନି ନା। ସେଇ ରଚନା ଯେବେ ଛୋଟ ଥିଲା, ତେବେ ଆମ ଘରୁ ଖେଳନା ଉଠାଇ କରି ନେଇଯାଉଥିଲା। ମୁଁ ତ କେବେ ତାକୁ ତା ଘରକୁ ଅଭିଯୋଗ କରିବାକୁ ଯାଇନଥିଲି। ଆମର ପୁଅ କ'ଣ ଗୋଟିଏ ବହି ଉଠେଇ କରି ନେଇ ଆସିଲା, ପାହାଡ଼ ହିଁ ଭାଙ୍ଗି ପଡ଼ିଲା। ଆଗାମୀ ସପ୍ତାହରେ ଦୀପକର ବର୍ଥଡେ, କୌଣସି ଉପହାରର ଲୋଭ ଦେଖାଇ ରାଜି କରା ତାକୁ।
ଦୀପକ ପୁଅ, କବାଟ ଖୋଲ। ଆଗାମୀ ସପ୍ତାହରେ ତୋର ଜନ୍ମଦିନ। ମୁଁ ତୋତେ ତୋ ମନପସନ୍ଦର ଉପହାର ଆଣିକି ଦେବି। କହ, ତୋତେ କ'ଣ ଦରକାର? ମୋତେ ମନି ପ୍ଲାଣ୍ଟର ଗଛ ଦରକାର। କୁହନ୍ତୁ, ଆଣିକି ଦେଇପାରିବେ? ଠିକ୍ ଅଛି, ମୁଁ ମନି ପ୍ଲାଣ୍ଟ ନେଇ ଆସିବି ଆଉ ନର୍ସରୀ ମ୍ୟାନେଜମେଣ୍ଟର ଗୋଟିଏ ନୂଆ ପୁସ୍ତକ ବି ନେଇକି ଆସିବି।
ଗିରିଧାରୀ ଯେଉଁ କଲୋନୀରେ ଚୌକିଦାରୀ କରୁଥିଲା, ସେହି କଲୋନୀରେ ଗୋଟିଏ ବଙ୍ଗଳା ମଧ୍ୟ ଥିଲା। ସେହି ବଙ୍ଗଳାର କାନ୍ଥରେ ମନି ପ୍ଲାଣ୍ଟ ଗଛ ଲାଗିଥିଲା। ଗିରିଧାରୀ ସେହି ବଙ୍ଗଳାର ଗେଟ୍ ଉପରକୁ ଜାଣିଥିଲା।
ରାମ ରାମ ଦୀନଦୟାଲ।
ଆରେ ରାମ ରାମ ଗିରିଧାରୀ ଭାଇ, କ'ଣ ତମେ ମୋତେ ମନି ପ୍ଲାଣ୍ଟ ଦେଇପାରିବ? ମୋତେ ମୋ ପୁଅକୁ ଜନ୍ମଦିନରେ ଦେବାକୁ ହେବ। ମୁଁ ସାହେବଙ୍କୁ ପଚାରିକି ଦେଇଦେବି। ଟିକିଏ ମନି ପ୍ଲାଣ୍ଟ ପାଇଁ ମଧ୍ୟ ତମକୁ ପଚାରିବାକୁ ହେବ? ହଁ, ଅଗ୍ରୱାଲ ସାହେବ ଗଛର ବହୁତ ଧ୍ୟାନ ରଖନ୍ତି।
ଆଗାମୀ ଦିନ ଗିର୍ଧାରୀ ପୁଣି ଥରେ ଦୀନଦୟାଲ ପାଖରେ ପହଞ୍ଚିଗଲା।
ଏଇ ନିଅ ମନି ପ୍ଲାଣ୍ଟ, ଅତି ଶୀଘ୍ର ଯାଇ ଗମଲାରେ ଲଗେଇ ଦିଅ, ନହେଲେ ପାଣିରେ ରଖିଦିଅ, ନହେଲେ ଇଏ ମଉଳିଯିବ।
ବର୍ଥଡେ ବାଲା ଦିନ ଗିର୍ଧାରୀ ଛୁଟି ନେଇଯାଇଥିଲା। ସିଏ ମନି ପ୍ଲାଣ୍ଟ, କେକ୍ ଆଉ ବହି ନେଇ ଘରେ ପହଞ୍ଚିଗଲା।
ଏଇ ନିଅ ତମର ମନି ପ୍ଲାଣ୍ଟ ଆଉ ପୁସ୍ତକ।
ରାତି ସମୟରେ ଯେବେ ଦୀପକ ଶୋଇପଡ଼ିଲା, ତେବେ କାଜଲ ଗିର୍ଧାରୀକୁ କହିଲା, ଆଜି ମୁଁ ତମକୁ କିଛି କହିବାକୁ ଚାହୁଁଛି, ଧୈର୍ଯ୍ୟ ଦେଇ ତମେ ଶୁଣିବ, ବିଚଳିତ ଜମା ହେବନି। ଦୀପକ ମ୍ୟାଥର ଟେଷ୍ଟରେ ଫେଲ୍ ହେଇଯାଇଛି। ତାର ପାଠପଢ଼ାରେ ବିଲକୁଲ ମଧ୍ୟ ମନ ଲାଗୁନି। ତମେ ନର୍ସରୀର କାର୍ଯ୍ୟ ଆରମ୍ଭ କରିବାରେ ତାକୁ ସାହାଯ୍ୟ କର ନା।
କ'ଣ ତୁମେ ପାଗଳ ହୋଇଗଲ? ଏବେ ତ ସେ ଦ୍ୱାଦଶ ବି ପାସ୍ ହେଇନି।
ତାକୁ ଗଛଲତା ମଧ୍ୟରେ ରହିବା ବହୁତ ଭଲ ଲାଗୁଛି। ଆମକୁ ଜବରଦସ୍ତି ତାକୁ ସ୍କୁଲର ପାଠପଢ଼ାରେ ମୁଣ୍ଡ ପୁରାଇବା ପାଇଁ ମଜବୁର କରିବା ଉଚିତ ନୁହେଁ। ବହୁତ ଜଣ ଲୋକ ପାଠଶାଠ ପଢ଼ି କୌଣସି ଚାକିରି ହାସଲ କରିନେଉଛନ୍ତି ଆଉ ଜୀବନକୁ ବୋଝ ଭଳି ବୋହି ଚାଲୁଛନ୍ତି। ମୁଁ ଏହା ଚାହୁଁନି ଯେ ମୋ ପୁଅ ମଧ୍ୟ ଏପରି କରୁ। ତାର ଖୁସି ହେଉଛି ମୋ ପାଇଁ ସବୁଠୁ ମହତ୍ତ୍ୱପୂର୍ଣ୍ଣ। ମୋର ମଉସାର ଶ୍ୟାମଗଞ୍ଜ ବାଲା ରୋଡ଼ରେ ଗୋଟିଏ ଜମି ଅଛି। ମୁଁ ତାଙ୍କୁ କଥା ହେଇ ଦେଖିବି। ସେଇ ରୋଡ଼ରେ ନର୍ସରୀ ଖୋଲେଇ ଦିଅ ତା ପାଇଁ। ଆଗାମୀ ଦିନ ଯେବେ କାଜଲ ଏବଂ ଗିର୍ଧାରୀ ଦୀପକକୁ ନର୍ସରୀର ବିଚାର ବିଷୟରେ କହିବାକୁ ଲାଗିଲେ, ସେତେବେଳେ ଦୀପକ ବହୁତ ଖୁସି ହୋଇଗଲା।
ଆପଣ ଦୁନିଆର ସବୁଠାରୁ ଭଲ ମାତା ପିତା। ଅଧିକାଂଶ ମାତା ପିତା ଚାହାନ୍ତି ଯେ ତାଙ୍କ ପୁଅ ଜୀବନରେ ସଂଘର୍ଷ କରି ଆଗକୁ ବଢ଼ୁ। ଏମିତି ବହୁତ କମ୍ ମାତା ପିତା ଅଛନ୍ତି ଯେଉଁମାନେ ପିଲାଙ୍କ ଖୁସିର ହିସାବରେ ତାଙ୍କୁ ତାଙ୍କର କ୍ୟାରିୟର ଡିସାଇଡ୍ କରିବାକୁ ଦେବେ।
ଦୀପକ ନିଜର 50 ଗମଲା ଦ୍ୱାରା ନର୍ସରୀ ଆରମ୍ଭ କରିଦେଲା। ନିଜର ପରିଶ୍ରମ ଦ୍ୱାରା ସେ କିଛି ମାସ ଭିତରେ 200 ଗଛ ଏକାଠି କରିନେଲା। ଦିନେ ଦୀପକ କିଛି ଗ୍ରାହକମାନଙ୍କ ସହିତ କଥା ହେବାରେ ବ୍ୟସ୍ତ ଥିଲା। ସେତେବେଳେ ଗୋଟିଏ କାର୍ ସିଧା ନର୍ସରୀରେ ପଶିଗଲା ଆଉ ସେ ଅନେକ ଗୁଡ଼ିଏ ଗମଲାକୁ ଭାଙ୍ଗିଦେଲା।
କ'ଣ ଆପଣଙ୍କୁ ଦେଖାଯାଉନି? ବାହାରେ ସଫା ସଫା ଲେଖା ହେଇଛି ଯେ ବାହନକୁ ନର୍ସରୀକୁ ଆଣିବା ମନା। ମୋର ନାମ ହରିକୃଷ୍ଣ ଅଗ୍ରୱାଲ ଅଟେ। ମୁଁ ଅସନା ଜାଗାରେ ଗୋଡ଼ ରଖେ ନାହିଁ। ମୋର ଲକ୍ଷ ଟଙ୍କାର ଜୋତା ଖରାପ ହେଇଯିବ। ତମର ନର୍ସରୀରେ ବହୁତ ଜାଗାରେ କାଦୁଅ ଅଛି। ଆପଣ ମୋର ବହୁତ ଗୁଡ଼ିଏ ଗମଳାକୁ ଭାଙ୍ଗି ଦେଇଛନ୍ତି। ଏତେ ରାଗିବାର ଦରକାର ନାହିଁ। କହ କେତେ ଟଙ୍କା ତମ ଉପରକୁ ଫୋପାଡ଼ିବି? ଆଉ ମୋତେ କିଛି ଗଛ ମଧ୍ୟ ଦରକାର। ସବୁ ଗୁଡ଼ାକର ବିଲ୍ ଯୋଡ଼ିକିରି ମୋତେ କହ। ମୁଁ ଆପଣଙ୍କୁ ଗଛ ଦେବାକୁ ତ ଚାହେଁ ନାହିଁ, କିନ୍ତୁ ମୋର ମା ମୋତେ ଶିଖାଇଛନ୍ତି ଯେ ଗ୍ରାହକ ଭଗବାନ ସମାନ ହୋଇଥାନ୍ତି। ଏଥିପାଇଁ ମୁଁ କେବଳ ମୋର କର୍ତ୍ତବ୍ୟ କରୁଛି।
ଦୀପକ ସବୁ ଗଛଗୁଡ଼ିକୁ ହରେକୃଷ୍ଣର କାରରେ ରଖିଦେଲା।
3000 ଟଙ୍କା ହେଲା ଆପଣଙ୍କର। 3000 ତ ମୁଁ ଏମିତି ଭିକାରୀଙ୍କୁ ଦାନରେ ଦେଇ ଦେଇଥାଏ। ଏ ନେ ଧରେ।
ହରେକୃଷ୍ଣ ଦୀପକ ଆଡ଼କୁ ପଇସା ଫୋପାଡ଼ିଦେଲା।
ଆପଣ କଥା ହେବାର ଟିକିଏ ମଧ୍ୟ ପଦ୍ଧତି ଜାଣିନାହାନ୍ତି। ଏ କଥା ସବୁ ଛୋଟ ଲୋକଙ୍କୁ ମନେ ରଖିବା ଉଚିତ। ମୋ ସହରରେ ସବୁଠୁ ବଡ଼ ବେକରୀ ଅଛି, ଯାହାର ନାଁ ହେଲା କୃଷ୍ଣା ବେକରୀ। ସହରରେ ସବୁଠୁ ବଡ଼ ବର୍ଥଡେ କେକ୍ ମୋର ବିକ୍ରି ହେଉଛି। ତୋ ଭଳି 20 ଲୋକ କାମ କରୁଛନ୍ତି ମୋ ପାଖରେ। ଏହି କାରର ମୂଲ୍ୟ 30 ଲକ୍ଷ ଟଙ୍କା। ମୁଁ କାହିଁକି ତୋ ସହିତ ଭଦ୍ରତାରେ କଥା ହେବି?
ହରେକୃଷ୍ଣ କାରକୁ ବ୍ରେକ୍ କଲା ଆଉ ତୀବ୍ର ଗତିରେ ସେଠାରୁ ଚାଲିଗଲା। ଇଏ ସେହି ହରେକୃଷ୍ଣ ଅଗ୍ରୱାଲ ଥିଲା, ଯାହା ଘରୁ ମନି ପ୍ଲାଣ୍ଟ ଆଣି ଗିର୍ଧାରୀ ଦୀପକକୁ ଦେଇଥିଲା। ଦୀପକ ସେଇଦିନ ଘରେ ପହଞ୍ଚିଲା, ତେବେ ତାର ଆଖିରେ ଲୁହ ଥିଲା। କଣ ହେଲା ଦୀପକ, ଆଜି ତୁ ଏତେ ଉଦାସ କାହିଁକି ଅଛୁ?
ମା, କ'ଣ ଭଦ୍ରତା କରିବା କେବଳ ଛୋଟ ଲୋକଙ୍କ କାମ ଅଟେ?
ନାହିଁ ପୁଅ, ଏହା ତତେ କିଏ କହିଦେଲା? ଦୀପକ ନିଜ ମାଆକୁ ସବୁ କିଛି କହିଦେଲା। ସେ କେତେ ବି ବଡ଼ ଲୋକ ହେଉନା କାହିଁକି, ତାର ଅହଙ୍କାର ଦିନେ ନା ଦିନେ ନିଶ୍ଚୟ ଭାଙ୍ଗିବ ଆଉ ତାକୁ ଅନୁତାପ ହେବ। ତୋର ମନି ପ୍ଲାଣ୍ଟ ଏବେ ମଧ୍ୟ ଛାତ ଉପରେ ହିଁ ରଖାହେଇଛି। ତାକୁ ମଧ୍ୟ ନର୍ସରୀକୁ କାହିଁକି ନେଇଯାଉନୁ?
ହଁ, ମୁଁ ତାର ବ୍ୟବସ୍ଥା କରିଦେଇଛି। କାଲି ମୁଁ ମନି ପ୍ଲାଣ୍ଟ ନେଇଯିବି।
ଆଗାମୀ ଦିନ ଦୀପକ ମନି ପ୍ଲାଣ୍ଟକୁ ନିଜର ନର୍ସରୀରେ ଲଗାଇଦେଲା। ହରେକୃଷ୍ଣ ଯେହି ଗଛଗୁଡ଼ିକୁ ଖରାପ କରିଥିଲା, ଦୀପକ ପୁରା ଦିନ ତାକୁ ସଫା କରିବାରେ ଆଉ ପୁଣି ଥରେ ଲଗାଇବାରେ ଲାଗି ରହିଲା। ସନ୍ଧ୍ୟା ହେବା ଦ୍ୱାରା ଦୀପକ ଫୋନ୍ କରି ନିଜର ମାଆକୁ କହିଲା,
ମା, ମୁଁ ଆଜି ନର୍ସରୀରେ ହିଁ ଶୋଇଯିବି। ପବନ ବହୁତ ଭଲ ହେଉଛି।
ଦୀପକ ମନି ପ୍ଲାଣ୍ଟ ପାଖରେ ହିଁ ଖଟ ବିଛାଇଦେଲା ଆଉ ଶୋଇପଡ଼ିଲା। ସକାଳୁ ଯେବେ ଦୀପକ ଶୋଇକରି ଉଠିଲା, ତେବେ ତାର ଆଖି ଖୋଲା ଆଉ ଖୋଲା ହିଁ ରହିଗଲା। ମନି ପ୍ଲାଣ୍ଟ ଉପରେ ବହୁତ ବଡ଼ ବଡ଼ ପତ୍ର ଉଠିଯାଇଥିଲା।
ଆଉ ପ୍ରତିଟି ପତ୍ର ଉପରେ ଗୋଟିଏ ବଡ଼ କେକ୍ ରଖା ହୋଇଥିଲା।
ଏତେ ଗୁଡ଼ାଏ କେକ୍, ଇଏ କ'ଣ ହେଇଗଲା?
ଦୀପକ ଫୋନ୍ କରି ନିଜ ମାଆକୁ ନର୍ସରୀକୁ ଡାକି ଆଣିଲା। କାଲି ପର୍ଯ୍ୟନ୍ତ ଏହି ମନି ପ୍ଲାଣ୍ଟ ସାଧାରଣ ଥିଲା, ଏହାର ପତ୍ର ଛୋଟ ଛୋଟ ଥିଲା ଆଉ କେକ୍ ଇତ୍ୟାଦି କିଛି ମଧ୍ୟ ନଥିଲା। କିନ୍ତୁ ଆଜି ହଠାତ୍ ଏହାର ପତ୍ର ବଡ଼ ବଡ଼ ହୋଇଗଲା ଆଉ ଏହା ଉପରେ କେକ୍ ମଧ୍ୟ ଆସିବାକୁ ଲାଗିଲା। ଚାଲେ, ଏହି କେକ୍ ଗୁଡ଼ିକୁ ଆମେ ଖାଇନବା। ଅତି କମରେ ଆଜିର ଖାଇବା ତିଆରି କରିବାରୁ ତ ଫୁରସତ ମିଳିଯିବ। ଦୀପକ ଏବଂ କାଜଲ ପେଟ ଭର୍ତ୍ତି କରି କେକ୍ ଖାଇଲେ। କାଜଲ କିଛି କେକ୍ ଗିର୍ଧାରୀ ପାଇଁ ମଧ୍ୟ ନେଇକରି ଗଲା।
ବାଃ, ଆଜି ତ ମଜା ଆସିଗଲା। ମୁଁ ସ୍ୱପ୍ନରେ ବି କେବେ ଭାବିନଥିଲି ଯେ କେବେ ଏତେ ଗୁଡ଼ାଏ କେକ୍ ଖାଇବାକୁ ବି ମିଳିବ।
ଆଗାମୀ ଦିନ ଯେବେ ଦୀପକ ଶୋଇକରି ଉଠିଲା, ତେବେ ସିଏ ଦେଖିଲା ମନି ପ୍ଲାଣ୍ଟ ଉପରେ ଡର୍ଜନ କେକ୍ ପୁଣି ଥରେ ଆସିଯାଇଛି।
ଆରେ ନା, ଏହା ତ ଅସୁବିଧା ହେଇଗଲା।
ଦୀପକ କେକ୍ର ସମସ୍ୟାକୁ ନିଜ ମା ବାପାଙ୍କ ସହିତ ଡିସ୍କସ୍ କରିବାକୁ ଲାଗିଲା। ଏବେ ତ ଗୋଟିଏ ଉପାୟ ଅଛି, ଏହି କେକ୍ ଗୁଡ଼ିକୁ ବିକ୍ରି କରିବା ଆମେ। ଏତେ ଗୁଡ଼ିଏ କେକ୍ ତ ଆମେ ଖାଇ ବି ପାରିବାନି।
ଗୋଟିଏ ଦୋକାନ ବଜାରରେ ଭଡ଼ାରେ ନେଇଯିବା। ଦୀପକ, ତୁ ସକାଳେ ନର୍ସରୀ ଆଉ ସନ୍ଧ୍ୟାରେ କେକ୍ର ବ୍ୟବସାୟ କରିବୁ।
ସଂଯୋଗବଶତଃ ଦୀପକ ବଜାରରେ ହରେକୃଷ୍ଣ ଅଗ୍ରୱାଲର କ୍ରିଷ୍ଣା ବେକରୀ ସାମ୍ନାରେ ହିଁ ଗୋଟିଏ ଦୋକାନ ଭଡ଼ାରେ ନେଇଗଲା ଆଉ ବହୁତ ଶସ୍ତା ଦାମରେ କେକ୍ ବିକ୍ରି କରିବାକୁ ଲାଗିଲା। ଧୀରେ ଧୀରେ ଦୀପକର ଗ୍ରାହକଙ୍କର ସଂଖ୍ୟା ବଢ଼ିବାକୁ ଲାଗିଲା। ଦୀପକ ଏବେ ଗୋଟିଏ କାର୍ ମଧ୍ୟ କିଣିନେଲା ଆଉ ଗୋଟିଏ ଚାକର ମଧ୍ୟ ରଖିନେଲା।
ଇଏ ତ ସେଇ ନର୍ସରୀବାଲା ପିଲାଟା, କିନ୍ତୁ ଇଏ ଏତେ ଶସ୍ତା କେକ୍ କେଉଁଠୁ ଆଣୁଛି?
ଦିନେ ଯେବେ ଦୀପକ ଦୋକାନରେ ନଥିଲା, ସେତେବେଳେ ହରେକୃଷ୍ଣ ଦୀପକର ଚାକରକୁ ପଚାରିଲା,
ସେ ପିଲାଟା କେକ୍ କେଉଁଠୁ ଆଣୁଛି? ନା ତା ପାଖରେ ମୋ ପାଖରୁ ବଡ଼ ଫ୍ୟାକ୍ଟ୍ରି ଅଛି? ନା, କୌଣସି ଫ୍ୟାକ୍ଟ୍ରି ନାହିଁ। ଇଏ କେକ୍ ତା ନର୍ସରୀରେ ମନି ପ୍ଲାଣ୍ଟର ପତ୍ରରେ ଆସୁଛି।
ହରେକୃଷ୍ଣ ଆଗାମୀ ଦିନ ସକାଳୁ ସକାଳୁ ନର୍ସରୀରେ ଯାଇ ପହଞ୍ଚିଲା ଆଉ ଦୀପକକୁ କହିବାକୁ ଲାଗିଲା,
ମୋତେ କେକ୍ ଦେଉଥିବା ମନି ପ୍ଲାଣ୍ଟର ଗୋଟେ ଗଛ ଦରକାର। ଏହା ବହୁତ ମହଙ୍ଗା ଅଟେ। ବହୁତ କଥା କହନା, କେବଳ ତ ମୂଲ୍ୟ କହ। ଲକ୍ଷ ଟଙ୍କାରେ ଗୋଟିଏ ଗଛ।
ହରେକୃଷ୍ଣ 1 ଲକ୍ଷ ଟଙ୍କାର ଚେକ୍ ଦେଇ ଦୀପକ ଆଡ଼କୁ ଫୋପାଡ଼ି ଦେଲା ଆଉ ପତ୍ରକୁ ନେଇ ଚାଲିଗଲା। ଗେଟ୍ କିପର ଦୀନଦୟାଲ ହରେକୃଷ୍ଣ ହାତରେ ଲତାକୁ ଦେଖିଲା, ତେବେ ସେ ପଚାରିବାକୁ ଲାଗିଲା,
ସାହେବ, କ'ଣ ଆପଣ ବଡ଼ ବଡ଼ ପତ୍ରବାଲା ଏହି ମନି ପ୍ଲାଣ୍ଟ ଦୀପକ ନାମକ ପିଲାଟାର ନର୍ସରୀରୁ ଆଣିଛନ୍ତି? ତତେ କେମିତି ଜଣାପଡ଼ିଲା? ଦୀପକର ବାପା ଗିର୍ଧାରୀ ସିଂ ଏହି କଲୋନୀର ଚୌକିଦାର ଅଟନ୍ତି। ଆପଣଙ୍କୁ ମନେ ଅଛି, କିଛି ମାସ ପୂର୍ବରୁ ମୁଁ ଆପଣଙ୍କୁ ମନି ପ୍ଲାଣ୍ଟର ଗୋଟେ ଗଛ ମାଗିଥିଲି। ସେହି ଗଛ ନର୍ସରୀର ମାଟିରେ ବଡ଼ ବଡ଼ ପତ୍ର ସହିତ କେକ୍ ଦେଉଛି। ଆଚ୍ଛା, ସେ ପିଲାଟା ମୋର ହିଁ ମନି ପ୍ଲାଣ୍ଟରୁ ଧନୀ ହେଇଯାଇଛି। ଏବେ ମୁଁ ବି ମନି ପ୍ଲାଣ୍ଟରୁ କେକ୍ ବାହାର କରିବି।
ହରେକୃଷ୍ଣ ମନି ପ୍ଲାଣ୍ଟକୁ ମାଟିରେ ପୋତିଦେଲା ଆଉ ଆଗାମୀ ଦିନ ସକାଳ ହେବା ପାଇଁ ଅପେକ୍ଷା କରି ରହିଲା। ସିଏ ରାତି ସାରା ଶାନ୍ତିରେ ଶୋଇ ମଧ୍ୟ ପାରିଲାନି। ଆଗାମୀ ଦିନ ସିଏ ଦେଖିଲା ଯେ ବଡ଼ ପତ୍ର ଥିବା ମନି ପ୍ଲାଣ୍ଟ ଛୋଟ ପତ୍ର ଭଳି ସାଧାରଣ ମନି ପ୍ଲାଣ୍ଟ ହୋଇଯାଇଛି ଆଉ ସେଥିରେ କିଛି କେକ୍ ମଧ୍ୟ ଆସିନି। ହରେକୃଷ୍ଣ ରାଗରେ ଦୀପକ ପାଖରେ ଯାଇ ପହଞ୍ଚିଲା।
ଏଇ ମନି ପ୍ଲାଣ୍ଟ ତ ସାଧାରଣ ମନି ପ୍ଲାଣ୍ଟ ଭଳି ହେଇଗଲା। ଏଥିରେ କେକ୍ ବେକ୍ କିଛି ବି ନାହିଁ। ତେବେ ଠିକ୍ ଅଛି, ଆପଣଙ୍କ ଚେକ୍ ଫେରେଇ ନେଇଯାଆନ୍ତୁ। ନା, ମୋତେ ଆଉ ଗୋଟେ ଗଛ ଦେଇଦିଅ।
ହରେକୃଷ୍ଣ ଆଉ ଗୋଟିଏ ଲତା ନେଇଗଲା, କିନ୍ତୁ ସେଥିରେ ମଧ୍ୟ କିଛି କେକ୍ ବାହାରିଲା ନାହିଁ। ଦୀପକ କେକ୍ ବିକ୍ରି କରି କରି ଧନୀ ହୋଇଗଲା। ସିଏ ବହୁତ ବଡ଼ ବେକରୀ ସପ୍ ମଧ୍ୟ ଖୋଲିଦେଲା। ହରେକୃଷ୍ଣର ସେଲ୍ ଏତେ ତଳକୁ ଖସିଗଲା ଯେ ସେ ତାର ସବୁ ଚାକରକୁ ବାହାର କରିବାକୁ ପଡ଼ିଲା। ସିଏ ଏକୁଟିଆ ହିଁ ଦୋକାନରେ ରହିଗଲା।
ଏ ପିଲାଟା ମୋର ମନି ପ୍ଲାଣ୍ଟରୁ ଧନୀ ହେଇଯାଇଛି। ମୁଁ ତାର ସବୁ ନର୍ସରୀକୁ ଭାଙ୍ଗିଦେବି।
ହରେକୃଷ୍ଣ ଦିନେ ରାତିରେ ବୁଲଡୋଜର ନେଇ ନର୍ସରୀରେ ପଶିଗଲା ଆଉ ସବୁ ଗମଲାଗୁଡ଼ିକୁ ଭାଙ୍ଗିବାକୁ ଲାଗିଲା। କିନ୍ତୁ ଯେପରି ସେ ମନି ପ୍ଲାଣ୍ଟ ଉପରକୁ ବୁଲଡୋଜର ଚଢ଼ାଇଲା, ମନି ପ୍ଲାଣ୍ଟର ଲତା ଏବଂ ଲତା କୌଣସି ସାପ ପରି ରୋଲରକୁ ଗୁଡ଼େଇ ହେବାକୁ ଲାଗିଲା। ଧୀରେ ଧୀରେ ମନି ପ୍ଲାଣ୍ଟ ହରେକୃଷ୍ଣର ପୁରା ଶରୀରକୁ ଗୁଡ଼େଇ ଦେଲା। ମନି ପ୍ଲାଣ୍ଟର ଲତା ହରେକୃଷ୍ଣଙ୍କୁ ବେକକୁ ଦବେଇବାକୁ ଲାଗିଲା।
ମୋତେ ଛାଡ଼ିଦିଅ, ମୋତେ ଛାଡ଼ିଦିଅ। ମୋତେ ମନେ ପଡ଼ିଗଲା, ଏସବୁ ମୋର ହିଁ କର୍ମର ଫଳ। ମୁଁ ଏତେ ଗର୍ବୀ ହେଇଯାଇଥିଲି ଯେ ମୁଁ ଅନ୍ୟକୁ ମଣିଷ ଭାବିବା ହିଁ ଭୁଲି ଯାଇଥିଲି। ଏ ମନି ପ୍ଲାଣ୍ଟ, ମୋତେ କ୍ଷମା କରିଦିଅ। ଏବେ ମୁଁ କେବେ ବି କାହା ହୃଦୟକୁ ଦୁଃଖ ଦେବିନି ଆଉ ସମସ୍ତଙ୍କୁ ସମ୍ମାନ କରିବି।
ସେତେବେଳେ ମନି ପ୍ଲାଣ୍ଟ ହରେକୃଷ୍ଣର ଶରୀରରୁ ବାହାରିବା ଆରମ୍ଭ ହୋଇଗଲା ଆଉ ହରେକୃଷ୍ଣ ନିଶ୍ୱାସ ନେଇପାରିଲା। ଆଗାମୀ ଦିନ ହରେକୃଷ୍ଣ ଦୀପକକୁ ହାତ ଯୋଡ଼ି କ୍ଷମା ମାଗିବାକୁ ଲାଗିଲା ଆଉ ଭାଙ୍ଗିଥିବା ଗମଲାଗୁଡ଼ିକର ପଇସା ଦେଇ ସେଠାରୁ ଚାଲିଗଲା।